ଆଜି ଆମେ ଗୋଟେ ସୁପର ହେଲ୍ଦି ଆଉ ଟେଷ୍ଟି ମିକ୍ସ ଭେଜିଟେବୁଲ୍ ରୋଲ୍ ବନେଇବା। ଆଉ ଏ ରୋଲ୍ରେ ଆମେ ବହୁତ ସାରା ଭେଜିଟେବୁଲ୍ସ ଆଡ଼୍ କରିବା, ତା ସହିତ ପନିର ଆଡ଼୍ କରିବା ଆଉ ତା'ର ଆଉଟର ଲେୟରଟା ମଇଦାରେ ନ ବନେଇକି ଅଟାରେ ବନେଇବା, ଯାହାଦ୍ୱାରା ଏଇଟା ଆମ ଦେହ ପାଇଁ ବହୁତ ହି ହେଲ୍ଦି ହେବ। ଛୋଟ ପିଲାମାନେ ମଧ୍ୟ ଖାଇବା ପାଇଁ ପସନ୍ଦ କରିବେ। ଛୋଟ ପିଲାମାନଙ୍କୁ ବନେଇକି ଟିଫିନ୍ ବକ୍ସରେ ଦେଇପାରିବେ, ସେମାନେ ଟିଫିନ୍ ପୁରା ଫିନିଶ୍ କରିକି ଆସିବେ। ତ ଦେଖିପାରୁଥିବେ କେତେ ଆଟ୍ରାକ୍ଟିଭ୍ ଲାଗୁଛି। ନମସ୍କାର, ମୁଁ ସୁବ୍ରତା, ଦ ଟେଷ୍ଟି ଟ୍ରିଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମିକ୍ସ ଭେଜିଟେବୁଲ୍ ରୋଲ୍ ବନେଇବା ପାଇଁ ଏଇଠି ମୁଁ କିଛି ଭେଜିଟେବୁଲ୍ସକୁ ଭଲସେ ଧୋଇକି କାଟିକି ନେଇଯାଇଛି। ତ ଭେଜିଟେବୁଲ୍ସ ଭିତରେ ଏଇଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ଗାଜର, ଗୋଟେ ବଡ଼ କ୍ୟାପ୍ସିକମ୍ ଆଉ ଗୋଟେ ବଡ଼ ସାଇଜ୍ର ପିଆଜ। ତ ସବୁକୁ ଲମ୍ବା ପତଳା କରି କାଟି ନେଇଛି ଆଉ ଫାଳେରୁ କମ୍ ବନ୍ଧାକୋବିକୁ ମଧ୍ୟ ସେମ୍ ଲମ୍ବା ପତଳା କରି କାଟି ନେଇଛି। ଆଉ ଏଇଠି 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ରଖିଛି। 5ରୁ 6 କୋଲା ରସୁଣକୁ ମଧ୍ୟ ପୁରା ଛୋଟ ଛୋଟ କରି କାଟି ନେଇଛି। ଆଉ ଏଇଠି 200 ଗ୍ରାମର ପନିରକୁ ମୁଁ ଏମିତି ଲମ୍ବା ପତଳା କରି କାଟି ନେଇଛି। ତ ଷ୍ଟଫିଂ ବନେଇବା ପାଇଁ ଫାଷ୍ଟ ଗୋଟେ କଡ଼େଇକୁ ଗରମ କରିକି ସେଥିରେ 1ରୁ 2 ବଡ଼ ଚାମଚ ଦେଇଦେବା ରିଫାଇନ୍ ତେଲ। ଆଉ ତେଲ ଭଲସେ ଗରମ ହେଲା ପରେ ସେଥିରେ କାଟି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇକି ତାକୁ କିଛି ସେକେଣ୍ଡ ପାଇଁ ଆମେ ଫ୍ରାଏ କରିନେବା। ହାଲକା ଭାଜି ହେଇଗଲା ପରେ ସେଥିରେ ଆମେ କଟା ପିଆଜ, ଗାଜର, ବନ୍ଧାକୋବିକୁ ଦେଇଦେବା। କ୍ୟାପ୍ସିକମ୍କୁ ଛାଡ଼ିକି ବାକି ଯାହା ବି ଭେଜିଟେବୁଲ୍ସ ରଖିଥିଲେ ସବୁ ଆମେ ଦେଇଦେବା। ତ ସବୁକୁ ଟିକେ ମିକ୍ସ କରିକି ସ୍ୱାଦ ଅନୁସାରେ ଲୁଣ ଏଥିରେ ଦେଇଦେବା। ଆଉ ଅଳ୍ପ ଟିକେ ମୁଁ ଏଇଠି ଦେଇଦେଉଛି କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟାକି ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆଉ ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, କଞ୍ଚା ଲଙ୍କାକୁ ଆପଣ ଚାହିଁଲେ ସ୍କିପ୍ କରିପାରିବେ, ନହେଲେ କ୍ୱାଣ୍ଟିଟି ଟିକେ କମ୍ ରଖିବେ। ସବୁକୁ ଟିକେ ମିକ୍ସ କରିନେବା ଆଉ କଭର୍ କରିକି ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭେଜିଟେବୁଲ୍ସ ହାଲକା ସିଝିବା ପାଇଁ ଆମେ ୟାକୁ ଦେବା। ତ ହାଲକା ଭେଜିଟେବୁଲ୍ ସିଝିଗଲା ପରେ ଏଥିରେ ଆମେ କ୍ୟାପ୍ସିକମ୍ ଆଡ଼୍ କରିବା, କାହିଁକିନା କ୍ୟାପ୍ସିକମ୍ ସିଝିବା ପାଇଁ କମ୍ ଟାଇମ୍ ଲାଗେ। ଯଦି ଫାଷ୍ଟରୁ କ୍ୟାପ୍ସିକମ୍ ଦେଇଦେବେ, ବେଶୀ ସିଝିଯିବ ଆଉ ଭଲ ଲାଗିବନି। ତ କ୍ୟାପ୍ସିକମ୍ ଦେଲା ପରେ ତାକୁ ମୁଁ କଭର୍ କରିକି ଆଉ 2 ମିନିଟ୍ ପାଇଁ କୁକ୍ କରିନେଇଛି। ଏବେ ଏଥିରେ କାଟିକି ରଖିଥିବା ପନିରକୁ ଦେଇଦେବା। ତ ରୋଲ୍ରେ ଭେଜିଟେବୁଲ୍ ସବୁ ଟିକେ ଟାଣ ରହେ, ମାନେ ତା'ର କ୍ରଞ୍ଚିନେସ୍ଟା ରହେ ବେଶୀ, ଆଉ ଏଠି ଭେଜିଟେବୁଲ୍ସକୁ ଆପଣ ସିଝେଇ ଦେବେନି। ତ ଏବେ ଏଥିରେ ଆମେ ଦେଇଦେବା 1ରୁ 1.5 ବଡ଼ ଚାମଚ ଟମାଟୋ ସସ୍, ଗୋଟେ ଛୋଟ ଚାମଚ ରେଡ଼୍ ଚିଲି ସସ୍ ଆଉ ଗୋଟେ ଛୋଟ ଚାମଚ ଗ୍ରୀନ୍ ଚିଲି ସସ୍ ଆଉ ସୋୟା ସସ୍ ଦେଇଦେଉଛି ହାଫ୍ ଛୋଟ ଚାମଚ। ଲାଷ୍ଟରେ ଟିକେ ଗୋଲମରିଚର ଗୁଣ୍ଡ ଦେଉଛି ଆଉ ଚାଟ୍ ମସଲା ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଦେଇଦେବା, ଯାହାଦ୍ୱାରା ବହୁତ ହି ବଢ଼ିଆ ଚଟପଟା ଫ୍ଲେଭର୍ ଆସିବ। ଏବେ ସବୁକୁ ଆମେ ମିକ୍ସ କରିନେବା। ତ ଏଇଠି ମିକ୍ସ କରିନେଲା ପରେ ଆମର ରୋଲ୍ ପାଇଁ ଷ୍ଟଫିଂ ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ଆଟ୍ରାକ୍ଟିଭ୍ ଲାଗୁଛି, କେତେ କମ୍ ଟାଇମ୍ରେ ଆମେ ଏଇ ଷ୍ଟଫିଂ ବନେଇକି ରେଡ଼ି କରିନେଲେ। ଏବେ ୟାକୁ ଆମେ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିନେବା। ଏବେ ଆମେ ରୋଲ୍ର ଆଉଟର୍ ଲେୟର୍, ମାନେ ଯେଉଁ ରୁଟିଟା ହେବ, ତା ପାଇଁ ଅଟାକୁ ଚକଟିକି ରେଡ଼ି କରିନେବା। ତ ମେଜରିଂ କପ୍ରେ ମେଜର୍ କରିକି ନେଇଯାଉଛି 2 କପ୍ ଅଟା। ଏଠି ଆପଣ ଚାହିଁଲେ ମଇଦା ୟୁଜ୍ କରିପାରିବେ, ବଟ୍ ମୁଁ ୟାକୁ ହେଲ୍ଦି ୱେରେ ବନାଉଛି। ହାଫ୍ ଟି ସ୍ପୁନ୍ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଆଉ 3ରୁ 4 ବଡ଼ ଚାମଚ ଦେଇଦେଉଛି ରିଫାଇନ୍ ତେଲ। ତ ରିଫାଇନ୍ ତେଲ ଦେଇକି ତାକୁ ଭଲସେ ଏମିତି ଦେଖନ୍ତୁ ମିକ୍ସ କରିବେ। ଯେମିତି ଆମେ ନିମକି ବନେଇଲା ବେଳେ ଖାସ୍ତା ଦେଇଥାନ୍ତି, ସେଇଭଳିଆ ଆପଣ ୟାକୁ ମିକ୍ସ କରିବେ। ଆଉ ମିକ୍ସ କରିସାରିବା ପରେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସଫ୍ଟ do ବନେଇବା। ତ ଏଇଭଳିଆ ଦେଖନ୍ତୁ ଡୋଟା ଆପଣ ବନେଇବେ। ଏଇଠି ମୋର do ready ହେଇଗଲା। ଆକୁ ଏବେ ଆମେ କଭର୍ କରିକି 10ରୁ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିବା। ତ 15 ମିନିଟ୍ ପରେ ଏଇଠି ଆମର do ଭଲସେ ସେଟ୍ ହେଇଯାଇଛି। ତାକୁ ମୁଁ ଆଉ ଟିକେ ଦେଖନ୍ତୁ ଏମିତି ଚକଟି ଦେଉଛି ଆଉ ଏଥିରୁ ଆମେ ବଡ଼ ସାଇଜ୍ର ଗୁଳା ବନେଇବା। ତ ରୋଲ୍ର ଯେଉଁ ରୁଟିଟା ହୁଏ, ଟିକେ ସେଇଟା ମୋଟା ହେଇଥାଏ, ତ ସେଥିପାଇଁ ଏଠି ମୁଁ ଟିକେ ବଡ଼ ସାଇଜ୍ର ଗୁଳା ନେଇଛି। ଆଉ ତାକୁ ଆମେ କ'ଣ କରିବା ନା ଶୁଖା ଅଟାରେ ଏମିତି ଟିକେ ଭଲସେ କୋଟ୍ କରିନେବା। ତ ଏଇଠି ମୁଁ ଲଚ୍ଛା ପରଟା ବନାଉଛି। ଆପଣ ନର୍ମାଲ ରୁଟି ବନେଇକି ମଧ୍ୟ ତାକୁ ରୋଲ୍ କରିପାରିବେ, କିନ୍ତୁ ଏଇ ଲଚ୍ଛା ପରଟା କଲେ ବହୁତ ହି ବଢ଼ିଆ ଖାସ୍ତା ହେଇଥାଏ ତା'ର ଆଉଟର୍ ଲେୟର୍ଟା ଆଉ ଟେଷ୍ଟ ମଧ୍ୟ ଭଲ ଆସିଥାଏ। ତ ଗୋଟେ ପତଳା କରିକି ବଡ଼ ରୁଟି ପ୍ରଥମେ ଆମେ ବେଲି ନେବା। ତ ବେଲି ସାରିବା ପରେ ତା ଉପରେ ଆମେ କିଛି ଡ୍ରପ୍ ଦେଇଦେବା ରିଫାଇନ୍ ତେଲ ଆଉ ଦେଇସାରିଲା ପରେ ତାକୁ ଭଲସେ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିନେବା।
ଆଉ ଉପରେ କିଛି ଶୁଖା ଅଟା ଏମିତି ଛିଞ୍ଚି ନେବା। ତାପରେ ଦେଖନ୍ତୁ, ଏଇଠି ମୁଁ କେମିତି ୟାକୁ ଫୋଲ୍ଡ କରୁଛି, କେଉଁ ଭଳିଆ। ଏଇଭଳିଆ ହିଁ ଆପଣ ଫୋଲ୍ଡ କରିବେ ଲଚ୍ଛା ପରଠା ବନେଇବା ପାଇଁ। ତ ଏଇଭଳିଆ କରିସାରିବା ପରେ ଦେଖନ୍ତୁ, ତାକୁ ମୁଁ ଟିକେ ଭିଡ଼ିକି ଏମିତି ଲମ୍ବା କରିନେଉଛି ଆଉ ତାକୁ ଏମିତି ଗୋଟେ ଗୋଲ ଟାଇପ୍ର ଦେଖନ୍ତୁ ବନେଇ ନେଉଛି ଏମିତି। ତ ଏମିତି ବନେଇ ସାରିବା ପରେ ଏବେ ଆଉ ଉପରେ ଆଉ ଟିକେ ରିଫାଇନ୍ ତେଲ ଦେଇଦେବା। ରିଫାଇନ୍ ତେଲ ଦେଇକି ଆମେ ୟାକୁ ବେଲିବା। ତ ହାଲକା ହାତରେ ବେଲିବେ, ବେଶୀ ପ୍ରେସ୍ କରିକି ଯଦି ବେଲିବେ ତାର ଲେୟର୍ ଗୁଡ଼ା ପୁରା ଚାପି ହେଇଯିବ। ଆଉ ଏଇ ପରଟାଟା ଟିକେ ମୋଟା ହୁଏ, ବେଶୀ ପତଲା ଆକୁ କରିବେନି। ତ ଏଠି ଦେଖିପାରୁଥିବେ ମୁଁ କେତିକି ମୋଟା ରଖିଛି। ତ ଏଠି ଗୋଟେ ଆମର ପରଟା ବେଲିକି ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ସେକିବା। ତ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିକି ସେଥିରେ ବେଲିକି ରଖିଥିବା ଲଚ୍ଛା ପରଟାକୁ ଦେଇଦେଉଛି। ଆଉ ଏଇ ପରଟାକୁ ସବୁବେଳେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ସେକିବେ। ଯଦି ବେଶୀ ଲୋ ଫ୍ଲେମ୍ରେ ସେକିବେ, ଟାଣ ହେବ ପରଟା, ଆଉ ହାଇ ଫ୍ଲେମ୍ରେ ସେକିଲେ ଭଲସେ ସେଇଟା କୁକ୍ ହେବନି, ମାନେ ଭିତରୁ କଞ୍ଚା ରହିବ। ତ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ହାଲକା କୁକ୍ ହେଇଗଲା ପରେ ତା ଉପରେ ମୁଁ ଦେଇଦେଉଛି ରିଫାଇନ୍ ତେଲ। ଆପଣ ବଟର୍, ଘିଅ ଆପଣଙ୍କ ପସନ୍ଦ ହିସାବରେ ଦେଇପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଲେୟର୍ ଗୁଡ଼ା ପୁରା ବାହାରି ଆସିଲାଣି। ତ ଏଇଠି ଆମର ଗୋଟେ ପରଟା ରେଡ଼ି ହେଇଗଲା। ଏବେ ଏଥିରୁ ଆମେ ରୋଲ୍ ବନେଇବା। ତ ରୋଲ୍ ବନେଇବା ପାଇଁ ସେ ପରଟା ଉପରେ ଯେଉଁ ଆମେ ଷ୍ଟଫିଂ ବନେଇକି ରଖିଥିଲେ, ତାକୁ ମୁଁ ଟିକେ ଆଉ ଗରମ କରିନେଇଥିଲି, କାହିଁକିନା ଗରମ ଗରମ ଖାଇବା ପାଇଁ ଟେଷ୍ଟ ଲାଗିବ। ତ ସେ ଷ୍ଟଫିଂରୁ 3 ଚାମଚ ଭଳିଆ ଦେଇଦେଇଛି। ତା ଉପରେ କିଛି କାଟି ରଖିଥିବା କଞ୍ଚା ପିଆଜ, ମାନେ ଲମ୍ବା ପତଳା କରି କାଟି ରଖିଥିଲି। ତାପରେ ଟିକେ ଚାଟ୍ ମସଲା ଛିଞ୍ଚି ନେଉଛି, ଗୋଟେ ବଡ଼ ଚାମଚ ଟମାଟୋ ସସ୍ ଆଉ ହାଫ୍ ଛୋଟ ଚାମଚ ଦେଇଦେଉଛି ଗ୍ରୀନ୍ ଚିଲି ସସ୍। ଦେଇସାରିବା ପରେ ତାକୁ ଦେଖନ୍ତୁ ଏମିତି ମୁଁ ମୋଡ଼ି ଦେଉଛି। ତ ଏଇଭଳିଆ ମୋଡ଼ିକି ଏଇଠି ମୁଁ ଟୁଥପିକ୍ ଦେଇଦେଉଛି। ଆପଣ ବଟର୍ ପେପର୍ ନହେଲେ ଫଏଲ୍ ପେପର୍ ତା'ର ପଛପଟେ ଦେଇକି ତାକୁ ରୋଲ୍ କରିପାରିବେ। ଯେମିତି ଆପଣଙ୍କୁ ସୁବିଧା, ଆପଣ ସେମିତି କରିପାରିବେ। ଆଗରୁ ମୋ ଚ୍ୟାନେଲରେ ଅଲଗା ରୋଲ୍ର ରେସିପି ମଧ୍ୟ ଅଛି। ସେଥିରେ ମୁଁ କେମିତି ଆପଣ ରୋଲ୍କୁ ବଟର୍ ପେପର୍ କି ଫଏଲ୍ ପେପର୍ରେ ଗୁଡ଼େଇବେ ସେଇଟା ଦେଖେଇଛି, ଆପଣ ଚାହିଁଲେ ଦେଖିପାରିବେ। ତ ଏଇଠି ଆମର ସୁପର ହେଲ୍ଦି ଆଉ ଟେଷ୍ଟି ରୋଲ୍ ରେଡ଼ି ହେଇଗଲା। ତାକୁ ଆପଣ ବନେଇକି ଗରମା ଗରମ ଏନ୍ଜୟ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.